ହାଏ, ମୁଁ ଯତୀନ, welcome to my channel. Friends, ତୁମେ ଜାଣିସାରିଥିବ ଆଜି ଆମେ କେଉଁ ଟପିକ୍ ବିଷୟରେ କଥା ହେବା। ତୁମେ ଭାବୁଥିବ ହଠାତ୍ ଏମିତି କ'ଣ ପୋଷ୍ଟ ହେଲା ଯେ what is sex? Friends, ତୁମେ ଜାଣିଥିବ ଏଇ ଚ୍ୟାନେଲରେ ବେଶୀ ସାଇନ୍ସ ଷ୍ଟୁଡେଣ୍ଟମାନଙ୍କର ଡାଉଟ୍, ଯେମିତିକି AIDS disease, cancer disease, male reproductive system, female reproductive system, water pollution, ଏମିତି ସବୁ ଲଙ୍ଗ କୋଶ୍ଚିନ୍ ପୋଷ୍ଟ ହୁଏ। ହେଲେ ଆଜି ଆମେ ସେକ୍ସର ଫୁଲ୍ ଡିଟେଲ୍ସ ବିଷୟରେ ଜାଣିବା, ଯେଉଁଟାକି ସାଇନ୍ସ ପିଲାଙ୍କର ଜାଣିବାଟା ବହୁତ ଇମ୍ପୋର୍ଟାଣ୍ଟ। ତ ଫ୍ରେଣ୍ଡସ୍, ଏବେ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଆମେ ଜାଣିବା ଫାଷ୍ଟ ସେକ୍ସ କେମିତି ହୋଇଥାଏ, କେମିତି ଫିଲ୍ ହୁଏ, ଏଥିରେ କ'ଣ କରିବା ଦରକାର, କ'ଣ କରିବା ନାହିଁ। So let's talk about it today. ଆଜିକାଲି ଜେନେରେସନରେ ଗୋଟେ ଡାଉଟ୍ ଥାଏ, କ'ଣ ନା what age should you have sex? କେଉଁ ବୟସରେ ସେକ୍ସ କରିବା ଦରକାର? ଯଦି ତୁମେ ଦୁଇ ଜଣ ଆଡଲ୍ଟସ୍ ଅଛ, ନିଜ ନିଜ ଭିତରେ ସେଫ୍, ହାପି ଆଉ କମ୍ଫର୍ଟେବୁଲ୍ ଫିଲ୍ କରୁଛ, ଆଉ ତୁମେ ଦୁଇ ଜଣ ଟ୍ରାଏ କରିବାକୁ ଚାହୁଁଛ, ତ you have both know you are ready. ହେଲେ କଣ୍ଡୋମ୍ ୟୁଜ୍ କରିବାଟା ବହୁତ ହି ଜରୁରୀ, because risk ନେବାର ହିଁ ନାହିଁ। ଆଉ ସେକ୍ସ ପାଇଁ ଏମିତି ଜାଗା ଚୁଜ୍ କର ଯେଉଁଠି ତୁମକୁ ପ୍ରାଇଭେସି ମିଳିପାରୁଥିବ। ଭଲ ଲାଇଟ୍ ଆଉ ଭଲ music is always is good idea, and come into it without too many expectation. Your first time is not like to be your best time. ଗୋଟେ ପଜିଟିଭ୍ ସେକ୍ସୁଆଲ୍ ଏକ୍ସପିରିଏନ୍ସ ପାଇଁ ଦୁଇ ଜଣଙ୍କ ଭିତରେ ସେଫ୍ଟି ଆଉ ପ୍ଲେଜରକୁ ପ୍ରାୟୋରିଟି ରଖିବା ଦରକାର। ଆଉ ଦୁଇଟା ଇମ୍ପୋର୍ଟାଣ୍ଟ କଥା କହିବି, ଯେଉଁଟାକି ବେଶୀ ଲୋକମାନଙ୍କ ଡାଉଟ୍ ଥାଏ, ଯେଉଁଟାକି ଗୋଟେ ଭଲ ରିଲେସନସିପ୍କୁ ଖରାପ କରିଦିଏ। ଦୁଇଟି ପ୍ରଶ୍ନ କ'ଣ ନା will it hurt the first time they have sex and will you bleed the first time the sex? ତୁମେ ଜାଣିଥିବ କେତେ ଲୋକମାନଙ୍କର ମନେ ଡାଉଟ୍ ଥାଏ, ଫାର୍ଷ୍ଟ ଟାଇମ୍ ସେକ୍ସରେ ବ୍ଲିଡ୍ ହୁଏ, ଏଟା ସତ କି ମିଛ ଏବେ ଆମେ ଜାଣିବା। ଫାର୍ଷ୍ଟ ଟାଇମ୍ ସେକ୍ସରେ ବ୍ଲିଡ୍ ହେବାର କାରଣ ହେଉଛି ଦ ହାଇମେନ୍।
ଏଇ ଟପିକଟାକୁ ଆମେ ବାୟୋଲୋଜିରେ ବୁଝିବା। ଇଏ ହେଉଛି ଫିମେଲ୍ ରିପ୍ରଡକ୍ଟିଭର ଡାଇଗ୍ରାମ। ଯଦି ତୁମେ ଫିମେଲ୍ ରିପ୍ରଡକ୍ଟିଭ ସିଷ୍ଟମଟା ବୁଝିବାକୁ ଚାହୁଁଛ, ଏ ଜାଗା ନା କ'ଣ, ଏ ଜାଗା ନା କ'ଣ, ସ୍ପର୍ମ କେଉଁ ପଟେ ଯାଏ, ଗୋଟେ ୟୁଟ୍ରସ୍ରେ ଗୋଟେ ଛୁଆଟେ କେମିତି ବଡ଼ ହୁଏ, ତ ଡେସ୍କ୍ରିପସନ୍ରେ ଫିମେଲ୍ ରିପ୍ରଡକ୍ଟିଭ ସିଷ୍ଟମର ଲିଙ୍କ୍ ଅଛି, ତୁମେ ଚାହିଁଲେ ତାକୁ ଦେଖିଦେବ। ଏହି ଜାଗାରେ ଗୋଟେ ପତଳା ଜାଲି ଭଳିଆ ଥାଏ। ଇଏ ଭାଜିନା ଆଉ ଇଏ ୟୁଟ୍ରସ୍, ଇଏ ଭାଜିନା ଆଉ ଇଏ ୟୁଟ୍ରସ୍। ଏଇ ଭାଜିନା ୟୁଟ୍ରସ୍ ମଝିରେ ଗୋଟିଏ ପତଳା ଜାଲି ଭଳିଆ ଥାଏ, ଯାହାକୁ ଆମେ ହାଇମେନ୍ କହୁ। ଏଇ ହାଇମେନ୍ର ଉପରକୁ ଥାଏ ୟୁଟ୍ରସ୍ ଆଉ ତା ତଳେ ଥାଏ ଭାଜିନା। ବେଶୀ ଲୋକ ଭାବନ୍ତି ଏଇ ହାଇମେନ୍ଟା ଗୋଟେ ସଲିଡ୍ ୱାଲ୍, ଯେଉଁଟାକି ସେକ୍ସ କରିବା ଦ୍ୱାରା ଛିଣ୍ଡିଯାଏ, ଯାହାଫଳରେ ଫାର୍ଷ୍ଟ ସେକ୍ସ କରିବା ଦ୍ୱାରା ବ୍ଲିଡ୍ ହୁଏ। ଯେବେ ଗୋଟେ ଓମ୍ୟାନ୍ ଭର୍ଜନ ହୁଏ, she must bleed the first time she has a sex. ଏ କଥାଟା ଟୋଟାଲି ଫଲ୍ସ। ଏଇଥିରେ ମ୍ୟାଟର୍ କରେ ନା କି ଗୋଟେ ଓମ୍ୟାନ୍ ଭର୍ଜନ କି ନୁହେଁ। ତାହେଲେ ଟ୍ରୁ କେଉଁଟା ନା ଯଦି ଗୋଟେ ଫିମେଲ୍ ବହୁତ କାମ କରେ, ଯେମିତିକି ସାଇକେଲ ବେଶୀ ଚଲାଇଲେ, କୁସ୍ତି କଲେ, ପୋଲିସରେ ଜବ୍ କଲେ, ଏଠି ହାଇମେନ୍ ଆପେ ଆପେ ଛିଣ୍ଡି ଯାଇଥାଏ। ଇଏ ଯେଉଁ ହାଇମେନ୍ ଏଠି ଅଛି, ଇଏ ଗୋଟେ ପତଳା ଜାଲି ଭଳିଆ ହୋଇଥାଏ। ଇଏ ବେଶୀ 15ରୁ 16 ବର୍ଷର ଫିମେଲ୍ମାନଙ୍କ ଭିତରେ ଥାଏ। ଯେବେ ଗୋଟେ ଫିମେଲ୍ର ଏଜ୍ 20 କି 22 ହେଇଯାଏ, ଏ ହାଇମେନ୍ ଆଉ ଏଠି ନଥାଏ। କାହିଁକିନା ଏବେ 20 ବର୍ଷର ଝିଅମାନେ ବହୁତ କାମ କରିଥାନ୍ତି, ତ ସେଇ ଫିମେଲ୍ମାନଙ୍କର ଏଠି ହାଇମେନ୍ ନଥାଏ। ଏ ହାଇମେନ୍ ବେଶୀ କାମ କରିବା ଦ୍ୱାରା ଛିଣ୍ଡିଯାଏ। 99% ଝିଅମାନଙ୍କର 20ରୁ 22 ବର୍ଷ ଭିତରେ ଏ ହାଇମେନ୍ ଛିଣ୍ଡି ଯାଇଥାଏ। ତ ଏବେ ଦୁଇଟା କୋଶ୍ଚିନ୍ ଆନ୍ସର୍ ଦିଅ ତୁମେ କମେଣ୍ଟ ବକ୍ସରେ। କ'ଣ ନା ଗୋଟେ ହେଉଛି what is hymen, ସେକେଣ୍ଡରେ ହେଉଛି କେଉଁ ଏଜ୍ର ଓମ୍ୟାନ୍ ମାନଙ୍କର ହାଇମେନ୍ ନଥାଏ। ତ ଏଇ ଦୁଇଟାର ଆନ୍ସର୍ ତୁମେ କମେଣ୍ଟ ବକ୍ସରେ କମେଣ୍ଟ ଦିଅ। ଆଉ ଦେଖ, ଆମ ଦେଶରେ ଆଗେ ଗୋଟେ ପରମ୍ପରା ଥିଲା କି ଝିଅମାନଙ୍କର ବାହାଘର 13 ନହେଲେ 14 ବର୍ଷରେ ହେଇଯାଉଥିଲା, ଯାହାକୁ ଆମେ ବାଲ୍ୟ ବିବାହ ବୋଲି କହୁଥିଲୁ। ଏଇଟା ହଜାର ବର୍ଷ ପୂର୍ବରୁ ଥିଲା। ଏବେ ସିନା 20 ନହେଲେ 22 ବର୍ଷରେ ବାହାଘର ହେଉଛି, ହେଲେ ଆଗେ 13 ନହେଲେ 14। ଆଉ ସେ ଟାଇମ୍ରେ ତାଙ୍କର ଯେଉଁ ହାଇମେନ୍ ଥିଲା, 13-14 ବର୍ଷର ପିଲା ସେ ଏମିତି କିଛି ବି କଷ୍ଟ କାମ କରୁନଥିଲେ। ଆଉ ଯେତେବେଳେ ତାଙ୍କର ସେଇ ଏଜ୍ରେ ବାହାଘର ହେଉଥିଲା ଆଉ ତାଙ୍କ ଭିତରେ ଫାଷ୍ଟ ସେକ୍ସୁଆଲ୍ ରିଲେସନସିପ୍ ହେଉଥିଲା, ସେଇ ଟାଇମ୍ରେ ଏ ହାଇମେନ୍ ଉପରେ ପ୍ରେସର୍ ପଡ଼ୁଥିଲା, ଯାହାଫଳରେ ସେଠି ହାଇମେନ୍ ନଷ୍ଟ ହେଇଯାଉଥିଲା। ତେଣୁ ସେଠି ବ୍ଲିଡ଼ିଂ ହେଉଥିଲା। ସେଇ ଟାଇମ୍ରେ ଜଣା ପଡ଼ୁଥିଲା, ଜଲ୍ଦି ବ୍ଲିଡ଼ିଂ ହେଲା ତାହେଲେ ସେ ଝିଅଟି ଭଲ, ମାନେ କାହା ସହ ସେକ୍ସୁଆଲ୍ ରିଲେସନସିପ୍ ରଖିନି। ଯଦି ବ୍ଲିଡ଼ିଂ ହେଉନଥିଲା, ତାହେଲେ ସେ ଆଗରୁ କେଉଁଠି ସେ କାମ ଆଗରୁ କରିଛି। ଏବେ ଏଇ କଥାଟା ଲୋକମାନଙ୍କ ମାଇଣ୍ଡରେ ରହିଯାଇଛି କି ଯେଉଁ ଝିଅ ଭଲ, ମାନେ କାହା ସହ ସେକ୍ସ କରିନି, ତାଙ୍କର ଏଠି ହାଇମେନ୍ ଥିବ ଆଉ ଫାର୍ଷ୍ଟ ଟାଇମ୍ ସେକ୍ସରେ ବ୍ଲିଡ଼ିଂ ହେବ। ଏଟା ଟୋଟାଲି ଫଲ୍ସ। ଏମିତି ହୁଏ ନା, କାହିଁକିନା ଏବେ 20ରୁ 25 ବର୍ଷ ଭିତରେ ଗୋଟେ ଝିଅଟିର ବାହାଘର ହେଇଯାଉଛି। ଯଦି ତୁମେ ଚାହୁଁଛ, ଧର ତୁମେ ବାହା ହେଲେ ତୁମେ ଚାହୁଁଛ ତୁମ ୱାଇଫ୍ର ହାଇମେନ୍ ରହୁ ବୋଲି, ତାହେଲେ 13 ବର୍ଷ ଝିଅକୁ ବାହା ହେଇଯାଅ ଆଉ ଜେଲ୍ ଚାଲିଯାଅ, କାହିଁକି ନା ଏବେ ବାଲ୍ୟ ବିବାହଟା ଗୋଟେ କାନୁନଗତ ଅପରାଧ। ଯଦି ତୁମର ମ୍ୟାରେଜ୍ ହେବ ତ ଏବେ 20 ନହେଲେ 22 ବର୍ଷର ଫିମେଲ୍ ସହ।
ତ ଏଇ ଏଜ୍ରେ 100% ନୋ ହାଇମେନ୍ ସିକ୍ୟୋର। ଯଦି ଗୋଟେ ଫିମେଲ୍ 10 ଥର ଛାତରୁ ସିଡ଼ି, ସିଡ଼ିରୁ ଛାତ ହେବ, ତ ଏଠି ହାଇମେନ୍ ଆପେ ଆପେ ଚାଲିଯିବ। ତେଣୁ ଏ ଫାଲତୁ କଥା ଗୁଡ଼ା ତୁମେ ତୁମ ମାଇଣ୍ଡରୁ କାଢ଼ିଦିଅ କି ଯେଉଁ ଝିଅ କାହା ସହ ସେକ୍ସ କରିନି, ତାର ଫାର୍ଷ୍ଟ ଟାଇମ୍ ସେକ୍ସରେ ବ୍ଲିଡ଼ିଂ ହେବ। ଏଇଟା ଟୋଟାଲି ମିଛ। ମୁଁ ଏଠି କହୁନି କି ସେକ୍ସ କେମିତି କରନ୍ତି ଇଟିସି। ଏଟା କେବଳ ସାଇନ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୋଟେ ନଲେଜ। ୟାକୁ ତୁମେ ପଜିଟିଭରେ ନିଅ ଆଉ ତୁମ ଲାଇଫରେ ଖୁସିରେ ରୁହ। ତୁମେ ଏଇ ଟପିକ୍ରୁ କ'ଣ ବୁଝିଲ ନା, not all women bleed the first time they have sex because the hymen is not a solid wall. In fact, ସେ ଗୋଟେ ଇଲାଷ୍ଟିକ୍ ଟିସ୍ୟୁ। ଏଇ ହାଇମେନ୍ କେବଳ ଭାଜିନାର ଓପନିଂକୁ କଭର କରିଥାଏ। Some women have more hymen tissue than others, ଯାହା ଯୋଗୁଁ ସେକ୍ସ ଟାଇମ୍ରେ ଟିକେ ପେନ୍ ହୋଇଥାଏ। ଆଉ ଏଇଟା ଟୋଟାଲି ମିଛ କି ଗୋଟେ ଓମ୍ୟାନ୍ର ଫାର୍ଷ୍ଟ ଟାଇମ୍ ସେକ୍ସରେ ବ୍ଲିଡ଼ିଂ ହୋଇଥାଏ। ଓକେ, ବହୁତ କଥା ହେଇଗଲା ଆମେ ଏ ଟପିକ୍ ବିଷୟରେ। ଏବେ ଆମେ ଅଳ୍ପ ଟିକେ ଜାଣିଦେବା କି ନର୍ମାଲ ଡେଲିଭରି ଆଉ ସିଜରିଂ ଡେଲିଭରି ଭିତରେ କ'ଣ ଡିଫରେଣ୍ଟ। ଫ୍ରେଣ୍ଡସ୍, ଏବେ ନର୍ମାଲ ଡେଲିଭରି ନ ହେବାର କାରଣ ହେଉଛି ରିଲାକ୍ସିନ୍ ହରମୋନ୍। ଏ ରିଲାକ୍ସିନ୍ ହରମୋନ୍ର କାମ କ'ଣ ଦେଖ। ଏଇଠି ଗୋଟିଏ ପିଲାଟିଏ ଥାଏ, କେଉଁଠି ନା ୟୁଟ୍ରସ୍ ଭିତରେ। ରିଲାକ୍ସିନ୍ ହରମୋନ୍ର କାମ ହେଉଛି ଏଇଠି ଯେଉଁ ପିଲାଟି ଅଛି ତାକୁ ଏଇପଟେ ବଙ୍କେଇକି ପଦାକୁ ଆଣିବା। ତେଣୁ ରିଲାକ୍ସିନ୍ ହରମୋନ୍ ଏଇଠି ୟାକୁ ବଙ୍କେଇ ଦିଏ, ଯାହାଫଳରେ ପିଲାଟି ଆରାମସେ ବାହାରକୁ ଏଇପଟେ ଚାଲି ଆସେ। ଫ୍ରେଣ୍ଡସ୍, ଏଇ ଟପିକଟାକୁ ଆମେ ପରେ ବୁଝିବା। ଯଦି ଏଟା ଏବେ ଆମେ ଦେଖିବା, ତାହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ଯେମିତି 15-20 ମିନିଟ୍ ଖଣ୍ଡେ ହେଇଯିବ। ତେଣୁ ଏଟାକୁ ଆମେ ପରେ ଦେଖିବା, ଭଲସେ ବୁଝିବା। ଦେଖ, ଯେତେବେଳେ ଏଇ ଜାଗାରେ ପିଲାଟି ଆଉ ବଙ୍କି ପାରେନି, ଏତିକି ଚଉଡ଼ାରେ ପିଲାଟି ପଦାକୁ ଆସେ, ସେତେବେଳେ ସେ ପିଲାଟିର ମାଆର ମରିବାଟା ନିଶ୍ଚିତ। ଏ ପିଲାଟି ଏଠି କ'ଣ ପାଇଁ ବଙ୍କି ପାରେନି, ସେଟା ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ମୁଁ ଏବେ କ'ଣ କହିଲି ନା, ଯେତେବେଳେ ଏଇ ୟୁଟ୍ରସ୍ରେ ପିଲାଟି ବଙ୍କି ପାରେନି, ତ ରିଲାକ୍ସିନ୍ ହରମୋନ୍ ବଙ୍କେଇ ପାରେନି, ସେ ଯେତେବେଳେ ଏତିକି ଚଉଡ଼ାରେ ପଦାକୁ ଆସେ, ସେତେବେଳେ ସେ ପିଲାଟିର ମାଆର ମରିବାଟା ନିଶ୍ଚିନ୍ତ ହୋଇଥାଏ। ଏମିତି ଘଟଣା କେଉଁଠି ହେଇଥିଲା ନା, ଦେଖ, ଶାହଜାହାନ ତାଜମହଲ କ'ଣ ପାଇଁ ବନେଇଥିଲେ ଏଟା ତୁମେ ଜାଣିନଥିବ। ଶାହଜାହାନଙ୍କ ସ୍ତ୍ରୀ ମୁମତାଜଙ୍କର 14ଟା ପୁଅ ହୋଇଥିଲା 20 ବର୍ଷ ବାହାଘର ଭିତରେ। ଶାହଜାହାନ ପୁରା AK-47 ବନେଇ ଦେଇଥିଲେ, ଖାଲି ଧାଁ ଧାଁ କରି ମାରୁଥିଲେ। ତାଙ୍କର ସ୍ତ୍ରୀ ମୁମତାଜଙ୍କର ପିଲାଟି ଏତିକି ଚଉଡ଼ାରେ ପଦାକୁ ଆସିଥିଲା, ଯାହାଫଳରେ ଶାହଜାହାନଙ୍କ ସ୍ତ୍ରୀ ମୁମତାଜଙ୍କର ଡେଥ୍ ହେଇଯାଇଥିଲା। ଆଉ ଶାହଜାହାନ ସେଇ ଦୁଃଖରେ ଯାହା ସବୁ କରିଥିଲେ, ଆମେ ନେକ୍ସଟ ଭିଡ଼ିଓରେ ଜାଣିବା। ଏଇ ଟପିକ୍ ଆମେ ଟୋଟାଲି ଭଲସେ ନେକ୍ସଟ ଭିଡ଼ିଓରେ ବୁଝିବା। I Hope ତୁମକୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓରୁ କିଛି ଜାଣିଲ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ତୁମେ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ଆସିଛ, ସୋ ଭିଡ଼ିଓଟିକୁ ଲାଇକ୍ କର। ଆଉ ତୁମ ମନରେ କ'ଣ ଡାଉଟ୍ ଅଛି ତ କମେଣ୍ଟ ବକ୍ସରେ କମେଣ୍ଟ କର। ଆଉ ତୁମ ଫ୍ରେଣ୍ଡସ୍ମାନଙ୍କ କତିକି ଏ ଭିଡ଼ିଓଟିକୁ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। Thank you so much, my friends. See you, bye.